ଆଜି ଆମେ ଗୋଟେ ହେଲ୍ଦି, ସଫ୍ଟ ଆଉ ସୁପର ଟେଷ୍ଟି ଇଟିଲି ବନେଇବା, ଯାହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସମ୍ପୂର୍ଣ୍ଣ ନୂଆ ରେସିପି, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖିବେ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଇଟଲି ପାଇଁ ଗୋଟେ ଚଟଣି ବନେଇବା। ଏଠି ମୁଁ ଖଣ୍ଡେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଏଇ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏହିପରି ୟାକୁ ବିନା ପାଣି ଦେଇକି ପ୍ରଥମେ ଥରେ ପେଶିଦେବା। ଏଠି ମୁଁ ଥରୁଟେ ପ୍ରଥମେ ନଡ଼ିଆକୁ ପେଶିଦେଲି। ଆ ଭିତରେ କଞ୍ଚା ଲଙ୍କା 2ଟା ଦେବା, ଖଣ୍ଡେ ଅଦା ଦେବା। ଏଠି ମୁଁ ହାଫ୍ ଚାମଚ ଜିରା ଏବଂ 3ଟା ଶୁଖିଲା ଲଙ୍କାକୁ ଭାଜିକି ନେଇଛି, ଆ ଭିତରେ ଦେବା। ଜିରା ଏବଂ ଲଙ୍କାକୁ ଏପରି ଭାଜିକି ନେବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଆ ଭିତରେ ଏବେ ଦେବା ଦହି। ଏଠି ମୁଁ 3-4 ଚାମଚ ଦହି ଦେଲି। ଏଇ ଦହିଟା ବହୁତ ଭଲ ଲାଗେ ଚଟଣିରେ। ଯଦି ଦହି ନଥାଏ ଆପଣମାନଙ୍କ ପାଖରେ, ତେବେ ତେନ୍ତୁଳିର ରସ ଦେଇପାରିବେ। କଳା ଲୁଣ ହାଫ୍ ଚାମଚ ଦେଇଦେବା। ସବୁକୁ ଭଲକି ଚିକଣ କରିକି ପେଶିଦେବା। ଏଠି ମୁଁ ଚଟଣିକୁ ଭଲ ଭାବରେ ପେଶିଦେଲି। ଏଇ ଚଟଣିକୁ ଏବେ ଗୋଟେ ବାସନକୁ ଖୋଲିଦେବା। ଏହିପରି ମୁଁ ଟିକେ ବହଳିଆ ରଖିଛି। ଆପଣମାନଙ୍କୁ ଯଦି ପତଳା ରଖିବାର ଅଛି, ତେବେ ଆ ଭିତରେ ଅଳ୍ପ ପାଣି ଦେଇପାରିବେ, ଏଇ ଚଟଣିକୁ ପତଳା କରିପାରିବେ। ଚଟଣି ପାଇଁ ଗୋଟେ ତଡ଼କା ବନେଇବା। ତଡ଼କା ପ୍ୟାନ୍ରେ ଦେଇଛି 2 ଚାମଚ ତେଲ, ଶୁଖିଲା ଲଙ୍କା 3ଟା ଦେବା, ସୋରିଷ ହାଫ୍ ଚାମଚ ଦେବା। ସୋରିଷଟା ଏଠି ଫୁଟିଗଲାଣି, ଭେରସୁଙ୍ଗା ପତ୍ର କିଛି ଦେଇଦେବା। ଫୁଟଣକୁ ଭଲ ଭାବରେ ଟିକେ ମିଶାଇଦେବା। ଫୁଟଣଟା ଏଠି ହେଇଗଲାଣି, ଆକୁ ନେଇ ଏବେ ଚଟଣିରେ ଦେଇଦେବା। ଏଇ ନଡ଼ିଆ ଚଟଣିକୁ ଆପଣମାନେ ଇଟଲି ସହ ଖାଆନ୍ତୁ କିମ୍ବା ଦୋସା ସହ, ବହୁତ ବଢ଼ିଆ ଲାଗିବ। ଏଠି ଆମର ଚଟଣିଟା ବଢ଼ିଆ ଭାବରେ ବନିଗଲା। ଏବେ ଇଟଲି ପାଇଁ ନେବା ଅରୁଆ ଚାଉଳ। ଏଠି ମୁଁ 1 କପ୍ ଦେଲି, ପାଖାପାଖି 200 ଗ୍ରାମ ହେବ। ଏବେ ନେବା ହାଫ୍ କପ୍ ବୁଟ ଡାଲି ବା ଚଣା ଡାଲି, ଓଜନରେ ଏହା 100 ଗ୍ରାମ। ଏଠି ମୁଁ ନେଇଛି ବିରି ଡାଲି, ଓଜନରେ 50 ଗ୍ରାମ ହେବ। ମେଜରମେଣ୍ଟ ହେଲା 1 କପ୍ ଚାଉଳ ସହ ହାଫ୍ କପ୍ ବୁଟ ଡାଲି ଆଉ 1/4 କପ୍ ବିରି ଡାଲି ନେବେ। ଆ ଭିତରେ ଏବେ ପାଣି ଦେଇଦେବା। ସବୁକୁ 3-4 ଘଣ୍ଟା ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ଏଠି ମୁଁ 4 ଘଣ୍ଟା ପରେ ନେଇକି ଆସିଲି। ଚାଉଳଟା ଏବଂ ଡାଲି ଗୁଡ଼ା ଭଲ ଭାବରେ ବତୁରି ଯାଇଛି। ଆକୁ ଆମେ ଭଲକି ଚକଟିକି 3-4 ଥର ଭଲ ଭାବରେ ପାଣି ଚେଞ୍ଜ କରି ଧୋଇଦେବା। ଏଠି ମୁଁ ଭଲ ଭାବରେ ଡାଲି ଚାଉଳକୁ ଧୋଇକି ନେଇକି ଆସିଲି। ଏଇ ଡାଲି ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସବୁ ଚାଉଳ ଡାଲିକୁ ଜାର୍ରେ ଦେଇଦେଲି। ଆ ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଖଣ୍ଡେ ଅଦା ନେଇଛି, ଆକୁ ଦେଇଦେବା। ଏହାଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ। କଞ୍ଚା ଲଙ୍କା 3ଟା ନେଇଛି, ଆକୁ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ପେଶିଦେବା। ସବୁକୁ ପେଶିଦେଲି। ଏଇ ପେଷ୍ଟକୁ ବାଉଲକୁ ଦେଇଦେବା। ଆର କନସିଷ୍ଟାନ୍ସିକୁ ଦେଖନ୍ତୁ, ଏହିପରି ଟିକେ ପତଳା ରଖିବେ, ବେଶୀ ବହଳିଆ ରଖିବେନି। ଏଠି ବେଟରଟା ପୁରା ସ୍ମୁଥ୍ ଅଛି। ଏହିପରି ପୁରା ସ୍ମୁଥ୍ କରିକି ପେଶିବେ, ଇଟଲିଟା ବହୁତ ବଢ଼ିଆ ବନିବ। ଉପରେ କଭରକୁ ଦେଇଦେବା। ଆକୁ 2-3 ଘଣ୍ଟା ରେଷ୍ଟ ପାଇଁ ରଖିଦେବା। ଆ ପୂର୍ବରୁ ମୁଁ ସୋୟାବିନ୍ର ଏଇ ତରକାରୀକୁ ମୋ ଚ୍ୟାନେଲରେ ରିସେଣ୍ଟଲି ଅପଲୋଡ଼ କରିଛି। ଆକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଏଠି ମୁଁ ବେସନର ଏଇ ତରକାରୀକୁ ମଧ୍ୟ ଏଇ ରିସେଣ୍ଟଲି ଅପଲୋଡ଼ କରିଛି, ଆକୁ ବି ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଯଦି ଆପଣମାନଙ୍କ ଭିତରୁ କେହି ଦେଖିନାହାନ୍ତି, ଏଇ 2ଟା ରେସିପିର ଲିଙ୍କକୁ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ବେଟରକୁ ରଖିବାର 3 ଘଣ୍ଟା ହେଇଗଲାଣି। କଭରକୁ ଖୋଲିଲି। ଏଠି ବେଟରଟା ଫୁଲିକି ପୁରା ଡବଲ ହେଇଯାଇଛି, ବହୁତ ବଢ଼ିଆ ଭାବରେ ଫୁଲିଛି। ଏଇ ଡାଲି ଚାଉଳର ବେଟରକୁ ଅଧିକା ସମୟ ରଖିବେନି, ନହେଲେ ଏହା ଖଟା ହେଇଯିବ। ବେଟରକୁ ଦେଖନ୍ତୁ କେତେ ହାଲକା ବନିଛି। ଆଗ ଅପେକ୍ଷା ବେଟରଟା ବେଶୀ ବହଳିଆ ମଧ୍ୟ ହେଇଯାଇଛି। ଆ ଭିତରେ ଫ୍ଲେଭର ଆଉ ଟେଷ୍ଟ ପାଇଁ କିଛି ମସଲା ଦେବା। ଆମେ ଏଠି ମସଲା ଇଟଲି ବନେଇବା। ଜିରା ହାଫ୍ ଚାମଚ ଦେବା, ହଳଦୀ ହାଫ୍ ଚାମଚ ଦେବା, ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଆପଣମାନେ ଚାହିଁଲେ ଆ ଭିତରେ ଆଉ କିଛି ମସଲା ମଧ୍ୟ ୟୁଜ୍ କରିପାରିବେ।
ଯଦି ଆପଣମାନଙ୍କୁ ଯେକୌଣସି ମସଲା ପସନ୍ଦ ନାହିଁ, ତେବେ ସ୍କିପ୍ ମଧ୍ୟ କରିପାରିବେ। ଏଇ ବେଟରରେ ଆପଣମାନେ ଇଟଲି ବନେଇଲେ ଇଟଲିଟା ପୁରା ସଫ୍ଟ ବନିବ ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ଏଠି ଆମର ବେଟରଟା ବଢ଼ିଆ ଭାବରେ ଫୁଲିଛି, ତେଣୁ ଆ ଭିତରେ ସୋଡ଼ା କି ଇନୋ କିଛି ବି ଦେବା ଦରକାର ପଡ଼ିବନି। ଏହିପରି ୟାକୁ ଆମେ ବନେଇବା। ଏଠି ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି, ଆ ଭିତରେ ଅଏଲ୍ କିଛି ଲଗେଇଦେବା। ଏବେ ଆମେ ଆ ଭିତରେ ବେଟରକୁ ଦେଇଦେବା। ମୁଁ ଇଟଲି ବାସନରେ ପାଣି ରଖିଥିଲି, ପାଣିଟା ଗରମ ହେଇଗଲାଣି। ଆ ଭିତରେ ଏବେ ଛାଞ୍ଚକୁ ରଖିଦେବା। ଏବେ କଭରକୁ ଦେଇଦେବା। ପିଠାକୁ ପୁରା 6-7 ମିନିଟ୍ ଷ୍ଟିମ୍ ହେବାକୁ ଦେବା। 6 ମିନିଟ୍ ପରେ ମୁଁ କଭର ଖୋଲିଲି। ପିଠା ଫୁଲିକି ଡବଲ ହେଇଯାଇଛି। ଏଇ ପିଠାକୁ ପୁରା ଥଣ୍ଡା କରିଦେବା, ତାପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ଏଠି ମୁଁ ପିଠା ଗୁଡ଼ିକୁ ଖୋଲୁଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଏଇ ପିଠାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏ କେତେ ସଫ୍ଟ ଅଛି, ପୁରା ଜାଲିଦାର ହେଇ ବନିଛି। ଆପଣମାନେ ଏଇ ଇଟଲିକୁ ବ୍ରେକଫାଷ୍ଟରେ ହେଉ, ଲଞ୍ଚରେ ହେଉ କିମ୍ବା ଡିନରରେ କେଉଁଥିରେ ବି ବନେଇକି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି। Thanks for watching.